ନିଆଳି ବ୍ଲକ ଅନ୍ତର୍ଗତ ଦେବୀ କଦଳ ଦୀପାଞ୍ଜଳ ସେଳଦା ଗୋପୀନାଥଜୀଉ ନୋଡାଲ ବିଦ୍ୟାପୀଠରେ ଶୁକ୍ରବାର କୃମିନାଶକ ବଟିକା ଖାଇ 6 ଜଣ ଛାତ୍ରୀ ଅସୁସ୍ଥ ହୋଇଥିବା ଜଣାଯାଇଛି। ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀ ଓ ଆଶାକର୍ମୀ ପହଞ୍ଚି 300 ଛାତ୍ରଛାତ୍ରୀଙ୍କୁ କୃମି ବଟିକା ଖାଇବାକୁ ଦେଇଥିଲେ। ଖାଇବାର ଏକ ଘଣ୍ଟା ପରେ ପିଲାମାନଙ୍କର ମୁଣ୍ଡବିନ୍ଧା ହେବା ସହ ବାନ୍ତି ହୋଇଥିଲା ଓ ବିଦ୍ୟାଳୟ ପକ୍ଷରୁ ଆମ୍ବୁଲାନ୍ସରେ ପିଲାମାନଙ୍କୁ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ପ୍ରଧାନ ଶିକ୍ଷକ ପ୍ରମୋଦ ସେଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ପିଲାମାନଙ୍କ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସହ ସ୍ୱାସ୍ଥ୍ୟକେନ୍ଦ୍ରର ଇନଚାର୍ଜ ଡକ୍ଟର ନବୀନ ଚିକିତ୍ସା କରାଇଥିଲେ ଓ ଏକ ଘଣ୍ଟା ପରେ ସୁସ୍ଥ ହେଲା ପରେ ସେମାନଙ୍କୁ ଘରକୁ ଫେରାଇ ଦିଆଯାଇଥିଲା। ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ମୁଁ ଡକ୍ଟର ଏସ୍ ନବୀନ, ସୁପରିଟେଣ୍ଡେଣ୍ଟ CHC ନିଆଳିରୁ।
ପ୍ରଶାସନ ଅବହେଳା ରହୁଛି କି? ଔଷଧର ମାନ କମ୍ ରହିଯାଉଛି, ଯାହାଫଳରେ ଆଜି 5 ଜଣ, ଗତକାଲି ମଧ୍ୟ କିଛି ଛାତ୍ରୀ ଆସିଥିଲେ। ଇଏ ଚିକିତ୍ସା ଆଜି କରୁଛନ୍ତି ଆପଣମାନେ, କିନ୍ତୁ ବାସ୍ତବରେ ଏଇଟା କାହିଁ ସମସ୍ୟା ଲାଗି ରହୁଛି?
ଏମିତି କିଛି ନାହିଁ କି ମେଡ଼ିସିନ ର କିଛି ଅବହେଳା କିଛି ରହୁଥିବ। ମେଡ଼ିସିନ ଭଲ ମେଡ଼ିସିନ। ଆମର 35ରୁ 40 ହଜାର ପିଲା ଖାଇଛନ୍ତି ସାରା ବ୍ଲକରେ, ଆଉ ମାତ୍ର ଦୁଇଟି ଜାଗାରେ ଆମେ ଏମିତି ରିଆକ୍ସନ୍ ପାଇଛୁ। ଯେଉଁଟା ବି ହେଇଛି, ଗୋଟେ କ୍ଲାସ୍ର ପିଲା, ଗୋଟେ ବୟସ ଏଜ୍ ଗ୍ରୁପ୍ର ପିଲାଙ୍କର ଏମିତି। କାଲି ବି ଯେଉଁ ତିହୁଡ଼ି UP ସ୍କୁଲରେ ହେଇଥିଲା, ସେ ବି ଛଅଟା ପିଲା ଥିଲେ, ଗୋଟେ କ୍ଲାସ୍ର ଥିଲେ, ଆଉ ଏଜ୍ ଗ୍ରୁପ୍ 11-12ର ଥିଲେ, ଆଉ ଝିଅ ପିଲା ଥିଲେ, ଟିକେ ଦୁର୍ବଳ ପିଲା। ସେ ଜଣକୁ ଦେଖିଲା ପରେ ଆଉ ଜଣଙ୍କର ରିଆକ୍ସନ୍ ହେଲା। ଆଜି ବି ଯେଉଁ ଗୋପୀନାଥ ଜୀଉ ସ୍କୁଲ ସିଠାଳରୁ ଯିଏ ଆସିଛନ୍ତି, ସେ ପିଲା ବି ଗୋଟେ ଏଜ୍ ଗ୍ରୁପ୍ର, ତାଙ୍କର ବି ସେମିତି ବାନ୍ତି, ମୁଣ୍ଡ ବୁଲେଇବା ସବୁ ହେଇଥିଲା। ଆମେ ଏଇଠି ଆଣୁ ଆଣୁ ସେ ଟିକେ ଷ୍ଟେବଲ୍ ବି ହେଇଗଲେ, ଆଉ ପିଲା ବି ବସିଛନ୍ତି, ହସ ଖୁସିରେ ବସିଛନ୍ତି। ଆମେ ସେଲାଇନ୍, IV fluid ଦେବା ପାଇଁ ନିଷ୍ପତ୍ତି ନେଇଥିଲୁ, କିନ୍ତୁ ସେମାନେ ନେବା ପାଇଁ ବି ନାରାଜ। ସେ ହସି ଖୁସିକି ଏପଟେ ସେପଟେ ହେଉଥିଲେ। ଫିର୍ ବି ଆମେ ଆମ ଟ୍ରିଟମେଣ୍ଟଟା ଜାରି ରଖିଛୁ। ଏବେ ସେ ଷ୍ଟେବଲ୍ ବି ହେଇଛନ୍ତି, ବୋଧେ ଆଉ ଅଧଘଣ୍ଟା 5-10 ମିନିଟ୍ରେ ଡିସଚାର୍ଜ ବି ହେଇଯିବେ।
ବାସ୍ତବରେ କ'ଣ ପାଇଁ ଏଇ ଜିନିଷଟା ହେଉଛି? କୃମି ଔଷଧ ଖାଇସାରିଲା ପରେ ମୁଣ୍ଡ ବୁଲେଇବା, ଇଏ କରିବା, ଏଇ ଜିନିଷ କାହିଁକି ହେଉଛି?
କୃମି ଔଷଧ ଖାଇଲା ପରେ ସାଧାରଣ ଏମିତି ସାଇଡ଼୍ ଏଫେକ୍ଟ ରହେ, ମୁଣ୍ଡ ବୁଲେଇବା ହେଇପାରେ। ପିଲା ଠିକ୍ସେ ଖାଇନଥିବେ, ମିଡ଼ ଡେ ମିଲ୍ରେ ଟିକେ କମ୍ ଖାଇଥିବେ କି ନ ଖାଇଥିବେ। କିଛି ପିଲା କୁ ଦେଖିକି ଆଉ ଗୋଟେ ପିଲାର ବି ରିଆକ୍ସନ୍, ମାନେ ସାଇକୋଲୋଜିକାଲ ପଏଣ୍ଟଟା ବି ରହୁଛି, ସେଟା ବି ହେଇପାରେ। ସେଇ ଏକା ଗ୍ରୁପ୍, ଏକା ସାଙ୍ଗ ସବୁ କହୁ। ଆଜି ଦୁଇଟା ମାନେ ଘଟଣାରୁ ଆମେ ଜାଣିପାରିଲୁ କି ଗୋଟେ ଜାଗା, ଆଉ କୌଣସି ସ୍କୁଲରେ ଏମିତି ଗୋଟେ ଗୋଟେ ପିଲା କି 10ଟା ପିଲା ଏମିତି ହେଇନି। ଯେଉଁ ବି ହେଇଛି, ଦୁଇଟା ସ୍କୁଲ, ଗୋଟେ କ୍ଲାସ୍ର ପିଲାଙ୍କର ହେଇଛି।
ଏ କଥାରୁ ପ୍ରଶାସନ ଚେତିବ କି ଯେ ଏଇ ଯେଉଁ ସମସ୍ୟା ହେଉଛି, ପିଲାମାନେ ହୁଏତ ନ ଖାଇକିରି କୃମି ଔଷଧ ଦିଆଯାଇଥାଇପାରେ ସେମାନଙ୍କୁ। ଏ କଥାରେ ସରକାରୀ ସ୍ତରରେ ଆପଣମାନେ ସବୁ ସ୍କୁଲମାନଙ୍କୁ ଜଣେଇବେ, ପିଲାମାନେ ପର୍ଯ୍ୟାପ୍ତ ଖାଦ୍ୟ ଖାଆନ୍ତୁ, ତାପରେ ଯାଇ କୃମି ଔଷଧ ଦିଆଯିବ?
ନାଇଁ, ଇଏ ପ୍ରୋଗ୍ରାମଟା ବିଗତ ବହୁତ 10-12 ବର୍ଷ ହେଲା ଚାଲୁଛି। ସେ ଆମେ ସବୁବେଳେ ତାଙ୍କର ଆମେ ମିଟିଂ, ସ୍କୁଲ ଟିଚର୍ସ ମାନଙ୍କର ଟ୍ରେନିଂ ବି ଦେଇଛୁ। ଇଭେନ୍ ଆମର ବି ସ୍ୱାସ୍ଥ୍ୟକର୍ମୀ ଯେ ଆଶା ଦିଦି ହଉ କି ଅଙ୍ଗନବାଡ଼ି ଦିଦି, ସମସ୍ତଙ୍କୁ ଆମେ ମିଟିଂ ମାଧ୍ୟମରେ ଜଣାଉଛୁ। ଆଉ କିଛି ଲୋକ ସଚେତନତା ବି ଆପଣଙ୍କ TV ମାଧ୍ୟମରୁ ବି ହେଉଛି, ସବୁବେଳେ ଆଡ଼୍ ଦେଉଛି କି ଭଲରେ ଖାଇକି ଔଷଧ ଖାଇବେ, ଆଉ କିଛି ଅସୁବିଧା, ମାଇଲ୍ଡ ସିମ୍ପଟମ୍ସ ରହିଲେ ତୁରନ୍ତ ସ୍ୱାସ୍ଥ୍ୟ ଟିମ୍କୁ ଅବଗତ କରାଇବେ। ଆମେ ବି ତୁରନ୍ତ ଷ୍ଟେପ୍ ନେଇକି ଆମ ହେଲ୍ଥ ଟିମ୍କୁ ପଠେଇକି ସେ ପିଲାମାନଙ୍କୁ ଆଣିକି ଚିକିତ୍ସା ଯୋଗାଉଛୁ।
ନିଆଳି ସ୍ୱାସ୍ଥ୍ୟ ବିଭାଗ ପୁରା ସମ୍ପୂର୍ଣ୍ଣ ସଜାଗ ଅଛି?
ସଜାଗ ଅଛି, ଏ ବାବଦକୁ ନେଇକି ସବୁ ସଜାଗ ଅଛି।
ଦିବ୍ୟାନୀ ସ୍ୱାଇଁ।
ତମ ସ୍କୁଲ ନା?
ଗୋପୀନାଥ ନୋଡାଲ ବିଦ୍ୟାପୀଠ ସେଳଦା।
କ'ଣ ତମର ଏଇ ହେଲା, ଅସୁବିଧା ହେଲା?
ସାର୍ ଦେଲେ କୁରୁମି ବଟିକା ଖାଇବାକୁ, ତାପରେ କିଛି ସମୟ ପରେ ବାନ୍ତି ଲାଗିଲା, ମୁଣ୍ଡ ବୁଲେଇଲା।
ମେଡ଼ିକାଲ କେମିତି ଆସିଲ?
ସାର୍।
ସାର୍ ଆଣିକି ଆସିଲେ। ଏଠି କ'ଣ ଇଞ୍ଜେକ୍ସନ୍ ଔଷଧ ଦିଆହେଲା? ଏବେ ଭଲ ଲାଗୁଛି? କେତେ ଜଣ ପିଲା ତମ ସ୍କୁଲରେ ରହିଛ?
5 ଜଣ।
କେତେଟା ବେଳୁ ହେଲାଣି?
3ଟା, 3:30।
ପ୍ରଜ୍ଞା ପ୍ରିୟଦର୍ଶିନୀ ମହାନ୍ତି।
ତମ ସ୍କୁଲ ନା?
ଜୀଉ ଗୋପୀନାଥ ଜୀଉ ନୋଡାଲ ବିଦ୍ୟାପୀଠ ସେଳଦା।
କ'ଣ ହେଲା ଅସୁବିଧା? ବଡ଼ ବଡ଼ କହ।
ସାର୍ ହେଉଛି ଫାଷ୍ଟ ବଟିକା ଖାଇବାକୁ ଦେଲେ, କୁରୁମି ବଟିକା, ତାପରେ ପେଟ କାଟିଲା, ମୁଣ୍ଡ ବୁଲେଇଲା, ବାନ୍ତି ହେଲା।
କେମିତି ଉଠିକି ଆସିଲ?
ସାର୍ ଆଣିଲେ।
ଏବେ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।